ଝାଡ଼ଖଣ୍ଡରେ ନିର୍ବାଚନ ଚାପରେ ରାଜ୍ୟ ବିଜେପି। ଓଡ଼ିଶା ନେତାଙ୍କୁ ଗୁରୁ ଦାୟିତ୍ୱ। 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଆ ନେତା। ମୋହନ ମାଝୀ ଓଡ଼ିଶା ବିଜେପିର ଆଦିବାସୀ ଚେହେରା, ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପି ତଥା ଦେଶର ଜଣେ ପ୍ରଭାବଶାଳୀ ଓବିସି ଚେହେରା। ଝାଡ଼ଖଣ୍ଡରେ ଅଣ ଆଦିବାସୀ ତଥା ଓବିସି ବର୍ଗର ଭୋଟର ଅଧିକ ରହିଛନ୍ତି। ତାକୁ ନଜରରେ ରଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏକ ବଡ଼ ରଣନୀତି କରିଛି। ଝାଡ଼ଖଣ୍ଡରେ ଶାସକ ଜେଏମ୍ଏମ୍କୁ ହଟାଇ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଦିନରାତି ଏକ କରିଦେଇଛି ବିଜେପି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ସେହି ସଫଳତା ପଡ଼ୋଶୀ ଝାଡ଼ଖଣ୍ଡରେ ଆଣିବାକୁ ରାଜ୍ୟ ବିଜେପିକୁ ଦାୟିତ୍ୱ ଦେଇଛି କେନ୍ଦ୍ରୀୟ ବିଜେପି। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ଅଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ବିଜେପି ଜାରି କରିଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକା ବାଦ ରାଜ୍ୟ ବିଜେପି ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଦିଆଯାଇଛି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ଓଡ଼ିଆ ଭାଷାଭାଷୀ ରହୁଥିବା 18ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି ଓଡ଼ିଆ ନେତା। ଏବେଠାରୁ ସେମାନେ ମଧ୍ୟ ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଝାଡ଼ଖଣ୍ଡରେ ପ୍ରଚାର ଏବେ ଜୋରଦାର ହେଲାଣି। ଦୀପାବଳି ପରେ ମୋହନ ଓ ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ। ଝାଡ଼ଖଣ୍ଡରେ ଆଦିବାସୀ ଓ ଓବିସି ଭୋଟର ସଂଖ୍ୟା ପ୍ରାୟ 50%ରୁ ଅଧିକ। ଆଉ ଏହି ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବାକୁ ଏହି ଦୁଇ ନେତା ରଣନୀତି କରୁଛନ୍ତି।
Please like, share and subscribe to our channel Biplobi Parikrama.